ଗଞ୍ଜାମ ଗଜପତିରେ ପଡ଼ିବ ବାତ୍ୟାର ପ୍ରଭାବ। ବର୍ଷା, ପବନ, ମାଟି ଅତଡ଼ା ଖସିବା ଉପରେ ରହିବ ନଜର। 11ଟି ଜିଲ୍ଲାର ଜିଲ୍ଲାପାଳଙ୍କ ସହ ମୁକାବିଲା ପ୍ରସ୍ତୁତି ନେଇ ସମୀକ୍ଷା କଲେ ମୁଖ୍ୟମନ୍ତ୍ରୀ। କହିଲେ, ପ୍ରତିଟି ଜୀବନ ମୂଲ୍ୟବାନ। ବାତ୍ୟା ପୂର୍ବରୁ ଜୋରଦାର ହେଲା ସ୍ଥାନାନ୍ତର ପ୍ରକ୍ରିୟା। ସକାଳୁ ଉଦ୍ଧାର ହେଲେଣି 5000 ଲୋକ। ପ୍ରସ୍ତୁତ ରହିଛନ୍ତି ଓଡ୍ରାଫ୍ ଏବଂ ଏନ୍ଡିଆର୍ଏଫ୍। ବାତ୍ୟା ସମୟରେ ବାହାରକୁ ନ ବାହାରିବାକୁ ସରକାରଙ୍କ ପରାମର୍ଶ। ଗୋପାଳପୁର ନିକଟତର ହେଉଛି ବାତ୍ୟା ଗୁଲାବ। ପୂର୍ବ ଦକ୍ଷିଣ ପୂର୍ବ ଦିଗକୁ 135 କିଲୋମିଟର ଦୂରରେ ଅବସ୍ଥିତ। 3 ଘଣ୍ଟା ହେଲା 18 କିଲୋମିଟର ବେଗରେ ସମୁଦ୍ରରେ କରୁଛି ଅତିକ୍ରମ। ରାତି 9ଟାରୁ ଆରମ୍ଭ ହେବ ଲ୍ୟାଣ୍ଡଫଲ୍ ପ୍ରକ୍ରିୟା। 75ରୁ 85 କିଲୋମିଟର ବେଗରେ ବହିବ ପବନ। ମୋଦିଙ୍କ 81ତମ ମନ୍ କି ବାତ୍ରେ ଓଡ଼ିଶାର କଳାହାଣ୍ଡି କଥା। ନାନ୍ଦେଲର ପତାୟତ ସାହୁଙ୍କ କଥା କହିଲେ ପ୍ରଧାନମନ୍ତ୍ରୀ। 1.5 ଏକର ଜମିରେ ଲଗାଇଛନ୍ତି ଔଷଧୀୟ ଗଛ। ଦିନରେ ଚାଷୀ, ରାତିରେ ସାଜୁଛନ୍ତି ବୈଦ୍ୟ। ଦିଲ୍ଲୀରେ ମାଓ ପ୍ରଭାବିତ ରାଜ୍ୟର ବୈଠକ। କେନ୍ଦ୍ର ଆଗରେ 5ଟି ପ୍ରସ୍ତାବ ରଖିଲେ ନବୀନ। ଦକ୍ଷିଣ ପଶ୍ଚିମ ଓଡ଼ିଶାକୁ ଅଧିକ ମୋବାଇଲ ଟାୱାର ଯୋଗାଇବାକୁ ପ୍ରସ୍ତାବ। ଜୟପୁରରୁ ମୋଟୁ ଦେଇ ମାଲକାନଗିରି ଯାଏ 4 ଲେନ୍ ରାସ୍ତା କରିବାକୁ କେନ୍ଦ୍ର ଆଗରେ। ଗଜପତି ଗୁମାରେ ଧସିଲା ମାଟି ଅତଡ଼ା। ନାମନଗଡ଼ରୁ ଅଜୟଗଡ଼ ରାସ୍ତାରେ ଅତଡ଼ା ଖସି ଅବରୋଧ। ପ୍ରବଳ ବର୍ଷା ଲାଗି ରହିଥିବାରୁ ସ୍ଥିତି ଉପରେ ନଜର। ପୋଲିସ ମାଡ଼ରେ ମୃତ୍ୟୁ ଅଭିଯୋଗ ମାମଲା। ଡ୍ରାଇଭର ସମେତ 4 ପୋଲିସ କର୍ମଚାରୀଙ୍କୁ କାର୍ଯ୍ୟାନ୍ତର କଲେ ଏସ୍ପି। ଅଭିଯୁକ୍ତକୁ ପୋଲିସ ପିଟି ପିଟି ମାରିଦେଇଥିବା ଅଭିଯୋଗ କରିଥିଲେ ପରିବାର ଲୋକେ।